ଫ୍ରିଜ୍ ଉପରେ ରଖନ୍ତୁ ନାହିଁ ଏଇ 9ଟି ଜିନିଷ, ନହେଲେ ହୋଇପାରେ ବିଷାକ୍ତ। ଆସନ୍ତୁ ଜାଣିନେବା ଏ ଭିଡ଼ିଓରେ। 1 ନମ୍ବର, ଟମାଟୋ ପ୍ରାୟ ସମସ୍ତ ପ୍ରକାରର ଖାଦ୍ୟ ପଦାର୍ଥରେ ବ୍ୟବହାର ହୋଇଥାଏ, କିନ୍ତୁ ଏହାକୁ ଫ୍ରିଜରେ ରଖିବା ଦ୍ୱାରା ଖାଦ୍ୟର ସ୍ୱାଦ ନଷ୍ଟ ହୋଇଯାଏ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ଅସ୍ୱାସ୍ଥ୍ୟକର ମଧ୍ୟ ହୋଇଯାଏ। 2 ନମ୍ବର, ଭୁଲରେ ମଧ୍ୟ ଆଳୁକୁ ଫ୍ରିଜରେ ରଖିବା ଉଚିତ ନୁହେଁ, କାରଣ ଆଳୁରେ ଷ୍ଟାର୍ଚ ଥାଏ ଏବଂ ଏହାକୁ ଫ୍ରିଜରେ ରଖିବା ଦ୍ୱାରା ସେଥିରେ ସୁଗାରର ପରିମାଣ ବୃଦ୍ଧି ପାଇଥାଏ। 3 ନମ୍ବର, ଯଦି ଆପଣ ରୁଟିକୁ ଫ୍ରିଜରେ ରଖୁଥାନ୍ତି ତେବେ ସେପରି କରନ୍ତୁ ନାହିଁ, କାରଣ ଫ୍ରିଜରେ ବଳକା ରୁଟି ରଖିବା ଦ୍ୱାରା ତାହା ଶୀଘ୍ର ନଷ୍ଟ ହୋଇଯାଏ ଏବଂ ଖୁବ୍ ଟାଣ ମଧ୍ୟ ହୋଇଯାଏ, ଯାହାକୁ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଉପରେ ଏହା ଖରାପ ପ୍ରଭାବ ପକାଇଥାଏ। 4 ନମ୍ବର, ମହୁ ବ୍ୟବହାର କରିବା ପରେ ଏହାକୁ କେବେ ବି ଫ୍ରିଜରେ ବା ରେଫ୍ରିଜରେଟରରେ ରଖିବା ଉଚିତ ନୁହେଁ, କାରଣ ଏହା ଅର୍ଦ୍ଧ କଠିନ ହୋଇଯାଏ ଏବଂ ଏଥିରେ ସ୍ଫଟିକ ସୃଷ୍ଟି ହୁଏ। 5 ନମ୍ବର, ସମସ୍ତେ ଥଣ୍ଡା ତରଭୁଜ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ତରଭୁଜକୁ କେବେ ବି ଫ୍ରିଜରେ ରଖିବା ଉଚିତ ନୁହେଁ, କାରଣ ଏହାକୁ ଫ୍ରିଜରେ ରଖିବା ଦ୍ୱାରା ଏହାର ଆଣ୍ଟିଅକ୍ସିଡାଣ୍ଟ ନଷ୍ଟ ହୋଇଯାଏ। କେବଳ ଏତିକି ନୁହେଁ, ଏହାର ରଙ୍ଗ ଏବଂ ସ୍ୱାଦ ମଧ୍ୟ ବଦଳିଯାଏ। 6 ନମ୍ବର, ଆପଣ କଦାପି କଦଳୀକୁ ଫ୍ରିଜରେ ରଖିବା ଉଚିତ ନୁହେଁ, କାରଣ ଏହାଦ୍ୱାରା କଦଳୀର ରଙ୍ଗ, ଗଠନ ଓ ସ୍ୱାଦ ନଷ୍ଟ ହୋଇଯାଇଥାଏ ଏବଂ କଦଳୀ ବାହାରୁ କଳା ହେବାକୁ ଲାଗିଥାଏ। 7 ନମ୍ବର, କଫିକୁ ମଧ୍ୟ ଫ୍ରିଜରେ କେବେ ବି ରଖିବା ଉଚିତ ନୁହେଁ, କାରଣ ଏହା ଫ୍ରିଜର ଆର୍ଦ୍ରତାକୁ ଶୋଷି ନେଇଥାଏ ଏବଂ କଠିନ ହୋଇଯାଏ। କେବଳ ଏତିକି ନୁହେଁ, ଅନ୍ୟ ଜିନିଷର ସଂସ୍ପର୍ଶରେ ଆସିବା ହେତୁ କଫିର ସ୍ୱାଦ ମଧ୍ୟ ଖରାପ ହୋଇଯାଏ। 8 ନମ୍ବର, ରସୁଣକୁ ଫ୍ରିଜରେ ରଖିବା ଦ୍ୱାରା ଏଥିରେ ଥିବା ଭିଟାମିନ୍ ନଷ୍ଟ ହେବା ସହିତ ଏହାର ସ୍ୱାଦ ମଧ୍ୟ ନଷ୍ଟ ହୋଇଯାଏ। ଏହି କ୍ଷେତ୍ରରେ ରସୁଣକୁ କେବେ ବି ଫ୍ରିଜରେ ରଖିବା ଉଚିତ ନୁହେଁ। 9 ନମ୍ବର, ଫ୍ରିଜରେ ପିଆଜ ରଖିବା ଦ୍ୱାରା ଏହା ଆର୍ଦ୍ରତାକୁ ଅତି ଶୀଘ୍ର ଶୋଷି ନେଇଯାଏ ଏବଂ ଖାଦ୍ୟର ଗୁଣବତ୍ତା ନଷ୍ଟ କରିଦେଇଥାଏ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଥିବେ ଯେ ଆପଣମାନେ ଫ୍ରିଜରେ କେଉଁ ଜିନିଷ ରଖିବେ ନାହିଁ। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।